ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଶନି ମହାଗ୍ରହ ହେଉଛନ୍ତି ଆମର ପାପ ପୁଣ୍ୟ କର୍ମର ଫଳଦାତା। ଶନି ମହାଗ୍ରହ ତାଙ୍କର ସାଢ଼େ ସାତି ଏବଂ ଅଢ଼େଇଆ ସମୟରେ ଆମକୁ ଆମର ପାପ ଏବଂ ପୁଣ୍ୟର କର୍ମ ଫଳକୁ ପ୍ରଦାନ କରିଥାନ୍ତି। ଏ ସଂସାରରେ ଏମିତି ବ୍ୟକ୍ତିବିଶେଷ ନାହାନ୍ତି ଯିଏ ତା ଜୀବନରେ ପାପ କର୍ମ କରିନାହିଁ ବା ତା ପୂର୍ବ ଜନ୍ମରେ ପାପ କର୍ମ କରିନାହିଁ। ଯଦି ଆମେମାନେ ପାପ କର୍ମ କରିଛେ, ତାହାର କୁଫଳ ଆମକୁ ଭୋଗ କରିବାକୁ ହେବ ଏବଂ ଏହା ପ୍ରାୟତଃ ଭୋଗ ହୋଇଥାଏ ଶନି ମହାଗ୍ରହଙ୍କର ଅଢ଼େଇଆ ଏବଂ ସାଢ଼େ ସାତି ସମୟରେ। ଆଜିର ସମୟରେ କର୍କଟ ରାଶି ଏବଂ ଲଗ୍ନର ବ୍ୟକ୍ତିବିଶେଷମାନେ, ବିଛା ରାଶି ଏବଂ ଲଗ୍ନର ବ୍ୟକ୍ତିବିଶେଷମାନେ ଶନି ମହାଗ୍ରହଙ୍କର ଅଢ଼େଇଆ ଭୋଗ କରୁଛନ୍ତି, ଯାହାର ସମୟ ସୀମା 2.5 ବର୍ଷ। ସେଥିମଧ୍ୟରୁ 21 ମାସ ସମୟ ଶନି ମହାଗ୍ରହ କଷ୍ଟଫଳ ପ୍ରଦାନ କରିଥାନ୍ତି। ଶେଷ 4 ମାସ ଶୁଭ ଫଳ ଦେଇଥାନ୍ତି ଏବଂ ଦେଇଥିବା 21 ମାସର କଷ୍ଟ ଫଳକୁ ଭରଣା କରିଥାନ୍ତି। ଆଜି ଆମେ ଆଲୋଚନା କରିବା କର୍କଟ ରାଶି ଏବଂ ଲଗ୍ନର ବ୍ୟକ୍ତିବିଶେଷ ମାନେ ଯେଉଁ କଷ୍ଟକର ସମୟ ଦେଇ ଗତି କରୁଛନ୍ତି ଶନି ଅଢ଼େଇଆ ଯୋଗୁଁ, ଯାହା ବର୍ତ୍ତମାନ ଆହୁରି ଗୋଟିଏ ବର୍ଷ ବାକି ରହିଲା, ଏହି ଗୋଟିଏ ବର୍ଷ ସମୟରେ ସେମାନେ ଶୁଭ ଫଳ ପାଇବେ କି ଅଶୁଭ ଫଳ ପାଇବେ, କ'ଣ ଉପାୟ ପ୍ରତିକାର କରିବା ଦ୍ୱାରା ଶୁଭ ଫଳକୁ ବଢ଼ାଇ ପାରିବେ ଏବଂ ଅଶୁଭ ଫଳକୁ କମ୍ କରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଶନି ମହାଗ୍ରହ କର୍କଟ ରାଶି ଏବଂ ଲଗ୍ନର ବ୍ୟକ୍ତିବିଶେଷମାନଙ୍କୁ ଅଶୁଭ ଫଳ ଦେଉଛନ୍ତି ପାଖାପାଖି ଦେଢ଼ ବର୍ଷ ହେଲା। ଶନି ମହାଗ୍ରହ ଯେତେବେଳେ ଅଢ଼େଇଆର ଫଳ ଦେଇଥାନ୍ତି, ସେହି ସମୟରେ 21 ମାସ ସମୟ କଷ୍ଟ ଫଳ ଭୋଗ କରିବାକୁ ପଡ଼ିଥାଏ। କାରଣ ଏ ସଂସାରରେ ଏମିତି ବ୍ୟକ୍ତି ନାହାନ୍ତି ଯିଏ ତା ଜୀବନରେ କେବଳ ଭଲ କାମ କରିଛି, ପାପ କର୍ମ କରିନାହିଁ। ପୂର୍ବ ଜନ୍ମର ପାପ କର୍ମର ଫଳ ଆମକୁ ଶନି ମହାଗ୍ରହ ଦେବେ ଏବଂ ଆମେ କରିଥିବା ପାପ କର୍ମ ଯୋଗୁଁ ଆମକୁ କଷ୍ଟ ଫଳ ଭୋଗ କରିବାକୁ ପଡ଼ିବ, ଯାହା ଶନି ମହାଗ୍ରହ ତାଙ୍କର ଅଢ଼େଇଆ ସମୟରେ ଆମକୁ ପ୍ରଦାନ କରି ଆମର ଭୁଲ କର୍ମର ଫଳକୁ ଆମକୁ ଦେଇ ଆମକୁ ଶୁଦ୍ଧ, ପବିତ୍ର, ନିର୍ମଳ କରିବେ, ଯାହାଫଳରେ ପରବର୍ତ୍ତୀ ସମୟରେ ଆମେମାନେ ଶୁଭ ଫଳ ପାଇବା ଏବଂ ପରବର୍ତ୍ତୀ ଜନ୍ମରେ ଆମେମାନେ ଶୁଭ ସ୍ଥିତିରେ ଜନ୍ମ ନେଇ ଶୁଭ ଫଳକୁ ଭୋଗ କରିପାରିବା। ସେଥିପାଇଁ ଏହି କଷ୍ଟ ଫଳ ଯେତେବେଳେ ଆମେମାନେ ଭୋଗ କରନ୍ତି, ଶନି ମହାଗ୍ରହଙ୍କୁ ଏଥିପାଇଁ ଦାୟୀ କରନ୍ତୁ ନାହିଁ, ତାଙ୍କ ପ୍ରତି ଭୟଭୀତ ହୁଅନ୍ତୁ ନାହିଁ ଏବଂ ତାଙ୍କର ଫଳକୁ ସାଦରେ ଗ୍ରହଣ କରନ୍ତୁ। କର୍କଟ ରାଶି ଏବଂ ଲଗ୍ନର ବ୍ୟକ୍ତିବିଶେଷମାନଙ୍କ ପାଇଁ କିଛିଟା ଖୁସିର ଖବର ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ଶନି ମହାଗ୍ରହ ତାଙ୍କର ଖରାପ ସମୟରେ ମୁଖ୍ୟତଃ ଆର୍ଥିକ ସ୍ଥିତିକୁ ଖରାପ କରିଦେଇଥାନ୍ତି। ଜୀବନରେ ଆର୍ଥିକ ସ୍ଥିତି ଯଦି ଖରାପ ହୋଇଗଲା, ତାହେଲେ ପ୍ରତ୍ୟେକଟି କ୍ଷେତ୍ରରେ ଆମକୁ ଦୁଃଖ, କଷ୍ଟ, ଯନ୍ତ୍ରଣା ଭୋଗ କରିବାକୁ ପଡ଼ିଥାଏ, ବାଧା ବିଘ୍ନ ଭୋଗ କରିବାକୁ ପଡ଼ିଥାଏ, ମାନସିକ ଅଶାନ୍ତି ଆମକୁ ଭୋଗ କରିବାକୁ ପଡ଼ିଥାଏ। ବର୍ତ୍ତମାନ କର୍କଟ ରାଶି ଏବଂ ଲଗ୍ନର ବ୍ୟକ୍ତିବିଶେଷମାନେ ଯେଉଁମାନେ ଏହି ସାଢ଼େ ସାତିକୁ ଆଉ ଗୋଟିଏ ବର୍ଷ ଭୋଗ କରିବାକୁ ଅଛି, ସେମାନଙ୍କ ପାଇଁ ଗୋଟିଏ ବହୁତ ଶୁଭ ଖବର। ସେ ଶୁଭ ଖବରଟି ହେଲା, ଧନର ମାଲିକ ରବି ମହାଗ୍ରହ ବର୍ତ୍ତମାନ କର୍କଟ ରାଶିରେ ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି। ମାର୍ଚ୍ଚ ମାସ 14 ତାରିଖ ପରେ ନବମ ଭାବରେ ଅବସ୍ଥାନ କରିବେ ପରମ ମିତ୍ର ବୃହସ୍ପତିଙ୍କ ଘରେ। ଶନି ମହାଗ୍ରହ ଅଢ଼େଇଆ ସମୟରେ ଧନର କ୍ଷତି କରିଥାନ୍ତି, ଆୟର ସ୍ରୋତକୁ କମେଇ ଦେଇଥାନ୍ତି, ଆର୍ଥିକ ସ୍ଥିତି ଦୋଦୁଲ୍ୟମାନ ହୋଇଯାଇଥାଏ। କିନ୍ତୁ କର୍କଟ ଲଗ୍ନ ଏବଂ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଧନ ଭାବର ଅଧିପତି ରବି ମହାଗ୍ରହ ଯେହେତୁ ନବମ ଭାବରେ ଭାଗ୍ୟ ଭାବରେ ଅବସ୍ଥାନ କରିବେ ମାର୍ଚ୍ଚ ମାସରେ, ଧନଜନିତ ସମସ୍ୟାରୁ ରକ୍ଷା କରିବେ, ଆୟର ସ୍ରୋତ ଖୋଲିବ, ଭାଗ୍ୟ ସହାୟତା କରିବ, ଉନ୍ନତିର ବାଟ ଖୋଲିବ। ଏପ୍ରିଲ ମାସରେ ରବି ମହାଗ୍ରହ ଦଶମ ସ୍ଥାନରେ କର୍ମସ୍ଥାନରେ ଉଚ୍ଚ ଭାବରେ ଅବସ୍ଥାନ କରିବେ ପରମ ମିତ୍ର ମଙ୍ଗଳଙ୍କର ଘରେ। ଏହା କର୍କଟ ରାଶି ଏବଂ ଲଗ୍ନର ବ୍ୟକ୍ତିବିଶେଷମାନଙ୍କୁ ବହୁତ ଶୁଭ ଫଳ ପ୍ରଦାନ କରିବ। ନୂତନ କର୍ମ ମିଳିବ, ପୁରାତନ କର୍ମରେ ଉନ୍ନତି ଦେଖାଯିବ, ଆୟର ସ୍ରୋତ ବଢ଼ିବ, ଧନର ଆଗମନ ହେବାକୁ ଲାଗିବ। ମେ ମାସରେ ରବି ମହାଗ୍ରହ ଏକାଦଶ ଭାବରେ ଅବସ୍ଥାନ କରିବେ। କର୍କଟ ରାଶି ଏବଂ ଲଗ୍ନର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏକାଦଶ ଭାବଟି ହେଉଛି ଏମିତି ଏକ ଭାବ, ଯେଉଁ ସ୍ଥାନରେ ଅବସ୍ଥାନ କଲେ ପ୍ରତ୍ୟେକ ଗ୍ରହ ଶୁଭ ଫଳ ଦେଇଥାନ୍ତି। କର୍କଟ ରାଶି ଏବଂ ଲଗ୍ନ ପାଇଁ ଧନର ମାଲିକ ରବି ମହାଗ୍ରହ ଆୟର ଭାବରେ ମେ ମାସରେ ଅବସ୍ଥାନ କରିବାକୁ ଯାଉଥିବାରୁ ବହୁତ ଶୁଭ ଫଳ ମିଳିବ, ସୁବିଧା ସୁଯୋଗ ସବୁ ପାଖକୁ ଆସିବ, ଉନ୍ନତିର ରାସ୍ତା ଖୋଲିବ, ଧନ ବଢ଼ିବାକୁ ଲାଗିବ।
ଜୁନ୍ ମାସରେ ଧନର ମାଲିକ ରବି ମହାଗ୍ରହ ଦ୍ୱାଦଶ ଭାବରେ ଅବସ୍ଥାନ କଲେ ମଧ୍ୟ ପରମ ମିତ୍ର ବୁଧଙ୍କ ଘରେ ଅବସ୍ଥାନ କରିବେ। ଦ୍ୱାଦଶ ଭାବରେ ଅବସ୍ଥାନ କଲେ ଖର୍ଚ୍ଚର ମାତ୍ରା କିଛିଟା ବଢ଼ିବ, କିନ୍ତୁ ଏହା ସହିତ ଦୂର ସ୍ଥାନରୁ ଅର୍ଥ ପ୍ରାପ୍ତି ହେବ, ଦୂର ଯାତ୍ରାରୁ ଅର୍ଥ ପ୍ରାପ୍ତି ହେବ, ବିଦେଶରୁ ଅର୍ଥ ପ୍ରାପ୍ତ ହେବ କର୍କଟ ରାଶି ଏବଂ ଲଗ୍ନର ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଜୁଲାଇ ମାସରେ ରବି ମହାଗ୍ରହ କର୍କଟ ରାଶି ଉପରେ ଅବସ୍ଥାନ କରିବେ। ଧନର ମାଲିକ ଯଦି ରାଶି ଉପରେ ଏବଂ ଲଗ୍ନ ଉପରେ ଅବସ୍ଥାନ କରନ୍ତି, ତାହେଲେ ଧନର ସମସ୍ୟା ଦୂର ହୋଇଯାଇଥାଏ, ଆୟର ସ୍ରୋତ ଖୋଲି ଯାଇଥାଏ, ସୁବିଧା ସୁଯୋଗ ପାଖକୁ ଆସିଥାଏ ଏବଂ ଏଥିରେ ସଫଳତା ପ୍ରାପ୍ତ ହୋଇଥାଏ। ଅଗଷ୍ଟ ମାସରେ ରବି ମହାଗ୍ରହ ତାଙ୍କ ନିଜ ଘରେ ଧନ ଭାବରେ ଧନର ଅଧିପତି ହୋଇ ଅବସ୍ଥାନ କରିବେ। ପ୍ରଚୁର ଧନ ପ୍ରଦାନ କରିବେ କର୍କଟ ରାଶି ଏବଂ ଲଗ୍ନର ବ୍ୟକ୍ତିବିଶେଷମାନଙ୍କୁ। ସେପ୍ଟେମ୍ବର ମାସରେ ରବି ମହାଗ୍ରହ ତୃତୀୟ ଭାବରେ ବଳ, ପରାକ୍ରମ, ସାହସ ଭାବରେ ଅବସ୍ଥାନ କରିବେ ତାଙ୍କର ପରମ ମିତ୍ର ବୁଧ ମହାଗ୍ରହଙ୍କ ଘରେ। ତେଣୁ ନିଜର ପରିଶ୍ରମ, ନିଜର ଶକ୍ତି, ସାହସ, ସାମର୍ଥ୍ୟ ଯୋଗୁଁ କର୍କଟ ରାଶି ଏବଂ ଲଗ୍ନର ବ୍ୟକ୍ତିବିଶେଷ ମାନେ ବହୁତ ସଫଳତା ପ୍ରାପ୍ତ କରିବେ। ଧନର ସ୍ରୋତ ସେମାନଙ୍କ ପାଇଁ ଖୋଲିଯିବ, ଆୟ ସେମାନଙ୍କର ବୃଦ୍ଧି ହେବାକୁ ଲାଗିବ। ଯେଉଁ ଗୋଟିଏ ବର୍ଷର ଶନି ଅଢ଼େଇଆ ସମୟ ବାକି ରହିଲା, ସେଥିମଧ୍ୟରୁ ଆମେମାନେ ଦେଖିଲେ March, April, May, June, July, August, September, 7 ମାସ ଯାଏ ଧନର ମାଲିକ ରବି ମହାଗ୍ରହ ଶୁଭ ଭାବରେ ଅବସ୍ଥାନ କରିବେ କର୍କଟ ରାଶି ଏବଂ ଲଗ୍ନର ବ୍ୟକ୍ତି ବିଶେଷମାନଙ୍କ ପାଇଁ, ଯାହାଫଳରେ ଶନି ମହାଗ୍ରହ ତାଙ୍କର ଅଢ଼େଇଆ ସମୟରେ ଆର୍ଥିକ ସ୍ଥିତିକୁ ଦୁର୍ବଳ ଯାହା କରିବା ପାଇଁ ଚେଷ୍ଟା କରନ୍ତି ଏବଂ କରନ୍ତି, ତାକୁ ପ୍ରତିହତ କରିବେ ଧନର ମାଲିକ ରବି ମହାଗ୍ରହ, ଯାହାଫଳରେ କର୍କଟ ରାଶି ଏବଂ ଲଗ୍ନର ବ୍ୟକ୍ତିବିଶେଷ ମାନେ ଧନ କଷ୍ଟରୁ ନିଜକୁ ରକ୍ଷା କରିପାରିବେ ଏବଂ ଶନି ଅଢ଼େଇଆ ଯାହାର କୁଫଳ ବେଶୀ ଭୋଗ କରିବାକୁ ପଡ଼ିଥାଏ ଆର୍ଥିକ ଅଭାବ ଅନାଟନ କ୍ଷେତ୍ରରେ, ସେଥିରୁ ନିଜକୁ ରକ୍ଷା କରିପାରିବେ। 7 ମାସର ଶୁଭ ସମୟ ରହିବ। ଏହାପରେ ଯେଉଁ 4 ମାସ ବଳକା ରହିବ, ସେହି 4 ମାସ ଶନି ମହାଗ୍ରହ ଶୁଭ ଫଳ ଦେଇଥାନ୍ତି, ତାଙ୍କର 21 ମାସର କଷ୍ଟ ଫଳକୁ ଭରଣା କରିଥାନ୍ତି। ସେଥିପାଇଁ କର୍କଟ ରାଶି ଏବଂ ଲଗ୍ନର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭ ସମୟ ମାର୍ଚ୍ଚ 14 ତାରିଖ ପରଠାରୁ ଆରମ୍ଭ ହୋଇଗଲା। ଶନି ଅଢ଼େଇଆର କଷ୍ଟ ସେମାନଙ୍କ ପାଇଁ ମାର୍ଚ୍ଚ 14 ତାରିଖ ପରଠାରୁ ଶେଷ ହୋଇଗଲା। କିଛି କରନ୍ତୁ, ଏ ସମୟକୁ ଖାଲିରେ ଯିବାକୁ ଦିଅନ୍ତୁ ନାହିଁ। ଜୀବନରେ ବହୁତ ଉନ୍ନତି କରିବେ, ବହୁତ ସଫଳତା ପ୍ରାପ୍ତ କରିବେ, ଉନ୍ନତିର ସର୍ବଶ୍ରେଷ୍ଠ ସ୍ତରରେ ଯାଇ ପହଞ୍ଚିଯିବେ। ଏହି ଶୁଭ ଫଳକୁ ବଢ଼ାଇବା ପାଇଁ କର୍କଟ ରାଶି ଏବଂ ଲଗ୍ନର ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ ଦିନ ସ୍ନାନ କରି ସାରିବା ପରେ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ଜଳ ଦିଅନ୍ତୁ। ସୂର୍ଯ୍ୟ ମହାଗ୍ରହଙ୍କର ଯେକୌଣସି ମନ୍ତ୍ର ଏବଂ ସ୍ତୁତିକୁ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଯଦି ଏହା ସମ୍ଭବ ନୁହେଁ, ତାହେଲେ ପ୍ରତ୍ୟେକ ରବିବାର ଦିନ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ତାଙ୍କର ଯେକୌଣସି ମନ୍ତ୍ରକୁ ଜପ କରନ୍ତୁ, ବହୁତ ଶୁଭ ଫଳ ମିଳିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।